ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ପଖାଳ ଦିବସ ପାଳନ କରୁଛି। ମାନେ ଆମ ଓଡ଼ିଆ ଘରେ ତ ସବୁବେଳେ ପଖାଳ ଦିବସ ପାଳନ କରାଯାଏ, ସେଥିରେ କିଛି ଖାସ୍ ବାତ ନାହିଁ। କିନ୍ତୁ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୋ ପଖାଳ ଭାତ ପାଇଁ କ'ଣ କ'ଣ ଆଇଟମ୍ କରିଛି। ଏଠି ଶାଗକୁ ଭଲ ଭାବରେ କାଟିକି ଧୋଇକି ରଖିନେଇଛି। ତ ଦେଖିପାରୁଥିବେ, ଶାଗକୁ ଭଲ ଭାବରେ ଧୋଇବେ, ନହେଲେ ବାଲି ଲାଗିବ। ଏଠି ଛୁଇଁ ଆଳୁ କାଟିକି ରଖିନେଇଛି, ମାନେ ଛୁଇଁ ଆଳୁ ଭଜା କରିବି। ଏଠି ବାଇଗଣ ମୁଁ ଫ୍ରାଏ କରିବି, କଦଳୀ ଚିପ୍ସ କରିବି। ଆଉ ଏଠି ୟାମ୍ ମାନେ ବଡ଼ ଆଳୁକୁ କାଟିକି ରଖିନେଇଛି, ଆଳୁ ସିଝେଇକି ରଖିନେଇଛି। ତ ଛୁଇଁ ଆଳୁକୁ ଚାଲ ସିଝେଇ ନେବା। ହଳଦୀ ଲୁଣ ପକେଇକି ପାଣି ଦେଇକି ତାକୁ ଭଲ ଭାବରେ ସିଝିବାକୁ ଛାଡ଼ି ନେବା। ତ ଆଉ ଗୋଟେ କଡ଼େଇ ଏଠି ମୁଁ ବସେଇ ନେଇଛି। ଏଥିରେ ମୁଁ ଆଳୁ, ବାଇଗଣ, ଟମାଟୋକୁ କାଟିକି ରଖିଛି, ତାକୁ ପକେଇ ନେଲି। ଶାଗକୁ ପକେଇ ଦେଇକି କଭର ଦେଇ ନେବା। ଶାଗ ଟିକେ ନରମ ହେଇ ଆସିଲେ ଯାଇକି ଲୁଣ ପକାଇବା, ଆଗୁଆ ପକାଇବେନି, ଲୁଣିଆ ହେଇଯିବ, ଅଧିକା ଦେଖାଯିବ, ଅଧିକା ଲୁଣ ପକାଇଦେବେ। ତ ଏବେ ପକେଇକି କଭର ଦେଇନେଲି। ଦେଖନ୍ତୁ, ଶାଗରୁ ପାଣି କମିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇଥିରେ ତେଲ ଗରମ କଲି। ଏବେ ମୁଁ ବଢ଼ି ଭାଜିବି, ମାନେ ବଢ଼ି ଚୁରା କରିବି। ତ ବଢ଼ି ଅଧିକା ଭାଜିଛି, ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ମୋର ଟିକେ ଭଏସ୍ଟା ଏମିତି ଶୁଭୁଥିବ, ମୋତେ ଥଣ୍ଡା ହେଇଯାଇଛି। ତ ସେଇ କଡ଼େଇରେ ପଞ୍ଚ ଫୁଟଣ ପକେଇଲି, ପିଆଜ, କଞ୍ଚା ଲଙ୍କା, ରସୁଣ। ତ ଦେଖିପାରୁଥିବେ, ଆକୁ ସବୁ ପକେଇକି ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏବେ ମୋର ଭାଜି ହେଇଗଲାଣି। ମୁଁ ଯେଉଁ ବଢ଼ି ଭାଜିକି ରଖିଥିଲି, ତାକୁ କୁଟିକି ତାକୁ ପକେଇ ନେଲି। ଏବେ ଭଲ ଭାବରେ ଫ୍ରାଏ ହେଇଗଲା। ଯେଉଁ ସିଝେଇକି ରଖିଥିଲି ଶାଗକୁ, ତାକୁ ପକେଇକି ଭଲ ଭାବରେ ମିକ୍ସ କରି ନେବା। ଏଠି ମୁଁ ନଡ଼ିଆ ପକେଇଲି, ଆପଣ ଚାହିଁଲେ ପକେଇବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ କାଢ଼ି ନେବା। ଇଏ ହେଇଗଲାଣି। ଏବେ ଆଉ ଗୋଟେ କଡ଼େଇରେ, ମାନେ ସେଇ କଡ଼େଇରେ ତେଲ ଗରମ କରିବା। ସେଥିରେ ସୋରିଷ ମସଲା ମୁଁ ପକାଉଛି, ଏଠି 4 ଚାମଚ ପକେଇଛି। ଭଲ ଭାବରେ ମିକ୍ସ କରିନେଲି। ଏଠି ହଳଦୀ, ଲଙ୍କା, ଲୁଣ। ଛୁଇଁ ଆଳୁରେ ତ ମୁଁ ଲୁଣ ପକେଇଥିଲି, ତ ସେଇ ଅନୁସାରେ ଲୁଣ ପକାଇବେ। ଯେଉଁ ଛୁଇଁ ଆଳୁ ସିଝିକି ରଖିଥିଲି, ତାକୁ ପକେଇକି ଭଲ ଭାବରେ ପୋଡ଼ ପୋଡ଼ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ମଝିରେ ଟିକେ ତେଲ ଦେଇଥିଲି ପୋଡ଼ ପୋଡ଼ ହେବା ପାଇଁ। ଏବେ ପୁରା ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ମୁଁ ତେଲ ଗରମ କଲି, ସୋରିଷ ତେଲ ହିଁ ଆଜି ମୁଁ ବ୍ୟବହାର କରୁଛି। ତ ଶୁଖିଲା ଲଙ୍କା ଭାଜିକି କାଢ଼ି ନେଲି, ପିଆଜକୁ ବି ଭାଜିକି କାଢ଼ି ନେବି। ତମେ ଭାବୁଥିବ କ'ଣ ପିଆଜ କାଢ଼ି ଦେଲାଣି, ଆଉ କ'ଣ ହେବ? ଦେଖନ୍ତୁ, ଏ ଯେଉଁ ଆଳୁ ସିଝେଇକି ରଖିଥିଲି, ତା ଚୋପା ଛଡ଼େଇକି ସବୁ ରଖିନେଲି। ଶୁଖିଲା ଲଙ୍କା, ଲୁଣକୁ ଭଲ ଭାବରେ ଚକଟି ନେବା। ତାପରେ ଯେଉଁ ପିଆଜକୁ ଭାଜିକି ରଖିଥିଲି, ସବୁ ମିଶାଇକି ଭଲ ଭାବରେ ମିକ୍ସ କରିନେବା। ମୁଁ ଆଉ ଲଙ୍କା ଅଧିକା ପକେଇଲିନି, ରାଗ ଲାଗିବ। ତ ଦେଖନ୍ତୁ, ମୁଁ କେମିତି ଚକୁଡ଼ୁଛି। ଏଇ କଥାଟା ମୋ ଆଈ ବତେଇଥିଲା, ଦେଖିଥିବ ଆଈ ନାତୁଣୀ ଭିଡ଼ିଓରେ। ତ ଯଦି ଦେଖିନ, ତାହେଲେ ଦେଖିନେବ ମୋ ଆଈ କେମିତି କହୁଛି। ସେ ତାକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ଆଳୁକୁ ପକେଇକି ଭଲ ଭାବରେ ଚକଟିବ। ଦେଖନ୍ତୁ, ଏଇ ଚଟଣିଟା ଏତେ ଟେଷ୍ଟ ପଖାଳ ଭାତକୁ ଆଉ କ'ଣ କହିବି। ମୁଁ ଏଠି ହେମଦସ୍ତାରେ 3ଟା ରସୁଣ, ଗୋଟେ କଞ୍ଚା ଲଙ୍କା ତାକୁ ଭଲ ଭାବରେ ପକେଇ ଛେଚି ନେଲି। ଏଠି ମୁଁ ବଢ଼ି ପକେଇଲି ଆଉ ଲୁଣ ପକେଇକି ଭଲ ଭାବରେ କୁଟିକି ତାର ଗୋଟେ ପାଉଡ଼ର ତିଆରି କରିନେବା। ତ ବଢ଼ି ଚୁରା ମୋର ରେଡ଼ି ହେଇଗଲା। ତା ଚାଲନ୍ତୁ, କଡ଼େଇରେ ଏବେ ତେଲ ଗରମ କରିବା। ସେଥିରେ କଦଳୀ, ଏଇ ଯେଉଁ କଦଳୀ କହିଲିଣି, ମାଟି ଆଳୁ ପକେଇକି, ମାନେ ୟାମ୍ ପକେଇକି ପକେଇଦେବା ଟିକେ ଭାଜିକି। ତାପରେ ସୋରିଷ ମସଲାଟି 4 ଚାମଚ, ହଳଦୀ, ଲଙ୍କା, ଲୁଣ ପକେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଟିକେ ପାଣି ଦେଇକି କଭର ଦେଇକି ଘୋଡ଼େଇ ନେବା, ଯେମିତି ମାଟି ଆଳୁ ଟିକେ ସିଝିଯାଉ। ତ କଭର ଖୋଲିକି ଦେଖିନେବା। ଏବେ ଦେଖନ୍ତୁ, ମୋର ପୁରା ସିଝି ଆସିଲାଣି। ମୁଁ ଏବେ ଟିକେ ତେଲ ପକେଇକି ତାକୁ ଭଲକି ପୋଡ଼ ପୋଡ଼ ହେବାକୁ ଦେଇଦେବି। ମୋର ହେଇଗଲାଣି, ମୁଁ ତାକୁ କାଢ଼ି ନେଲି। ଏବେ ବାଇଗଣ ଭଜା କରିବା। ତ ଏଥିରେ ହଳଦୀ ଗୁଣ୍ଡ ପକାଉଛି ଆଉ କଦଳୀରେ ବି ପକାଉଛି ହଳଦୀ ଗୁଣ୍ଡ। ଏଥିରେ ଲଙ୍କା ଗୁଣ୍ଡ, ସେଥିରେ ବି ଲଙ୍କା ଗୁଣ୍ଡ, ଏଠି ଲୁଣ, ସେଥିରେ ବି ଲୁଣ। କିନ୍ତୁ କଦଳୀରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ପକାଉଛି ଆଉ ବାଇଗଣରେ ବେସନ ପକାଉଛି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବେ ତେଲ ଗରମ କରିବା, ସେଥିରେ କଦଳୀ ଚିପ୍ସ କରିବା, ମାନେ କଦଳୀଟାକୁ ସବୁ ପକାଇକି ଭଲ ଭାବରେ ଡିପ୍ ଫ୍ରାଏ କରିନେବା। ତ ଦେଖନ୍ତୁ, ଏବେ ମୁଁ କଦଳୀକୁ ଏପଟ ସେପଟ କରି ନେଉଛି। ମୋର ଏବେ ରେଡ଼ି ହେଇଗଲାଣି କଦଳୀ ଚିପ୍ସ, ତ ମୁଁ କାଢ଼ି ନେଲି। ତାପରେ ବାଇଗଣ ଭାଜି ନେବା। ତ ଦେଖନ୍ତୁ, ବାଇଗଣ ପକାଇକି ସବୁ ଏମିତି ଓଲଟ ପଲଟ କରିନେବା। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ହେମଦସ୍ତାରେ ନେଇଛି ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା ପକେଇକି ତାର ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୋର ହେଇଗଲାଣି। ଏଠି ମୁଁ ଭାତ କାଢ଼ି ନେଇଛି ଗୋଟେ ବାଉଲରେ, ଯେଉଁ ଛେଚା ରଖିଥିଲି ତାକୁ ପକେଇଲି। ଦହି 3 ଚାମଚ ପକେଇଛି। ପାଣି ଦେବା, ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ପାଣି ମୋତେ କମ୍ ଲାଗିଲା, ମୁଁ ଆଉ ଟିକେ ଦେଲି। ନଡ଼ିଆ ପକେଇଲି, ଲୁଣ ପକେଇଲି। ଏବେ ମୋର ପଖାଳ ରେଡ଼ି ହେଇଗଲା, ତା ସାଙ୍ଗରେ ଭଜା ବି ରେଡ଼ି ହେଇଗଲା। କେଉଁ ଭଜାଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।